କଟକରେ ଦୋକାନ ଖୋଲିବାକୁ ସିଏମ୍ସିର ଅନୁମତି ପରେ ସହରର ବିଭିନ୍ନ ସ୍ଥାନରେ ଦୋକାନ ଖୋଲିଥିବା ଦେଖିବାକୁ ମିଳିଛି। ତେବେ ଅନୁମତି ମିଳିବା ପରେ କିଛି କିଛି ସ୍ଥାନରେ ସୋ ରୁମ୍ ଖୋଲିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହାକୁ ଦେଖି ସୋ ରୁମ୍ ନ ଖୋଲିବାକୁ ସ୍ପଷ୍ଟ କରିଛି ସିଏମ୍ସି। ସେହିପରି ଗ୍ରାମାଞ୍ଚଳରେ ସବୁ ଦୋକାନଗୁଡ଼ିକ ଅପରାହ୍ନ 1 ଯାଏଁ ଖୋଲା ରହିବ ବୋଲି ନିର୍ଦ୍ଦେଶ ରହିଛି। ଖୋଲାଯାଉଥିବା ଦୋକାନରେ ଅଧା ସଂଖ୍ୟକ କର୍ମଚାରୀ ରହିବା ସହ ଦୋକାନ ଖୋଲିବା ବେଳେ ମାସ୍କ ଓ ସାମାଜିକ ଦୂରତ୍ୱକୁ ବାଧ୍ୟତାମୂଳକ କରାଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଯେଉଁଭଳି ଭାବରେ କଟକ ସିଏମ୍ସି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲା ଯେ କଟକଣାକୁ କୋହଳ କରାଯିବ ଏବଂ ତାପରେ ଦେଖିବାକୁ ମିଳିଥିଲା ଦୋକାନ ବଜାର ମଧ୍ୟ ଖୋଲିଥିଲା, କିନ୍ତୁ ତା ସହିତ ବଡ଼ ବଡ଼ ମଲ୍ ଏବଂ ସପିଂ ମଲ୍, ସୋ ରୁମ୍ ଏଗୁଡ଼ାକ ମଧ୍ୟ ଖୋଲିଥିବା ଦେଖିବାକୁ ମିଳିଥିଲା, ଯାହା ଉପରେ ପୁଣି କଟକଣା ଲାଗୁ କରାଯାଇଛି। ଆଜିର ଦୃଶ୍ୟ କ'ଣ?
ମଧୁ, ନିର୍ଦ୍ଦେଶନାମାରେ କିଛିଟା ସଂଶୋଧନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରକାରର ଛୁଟ ଦିଆଯାଇଥିଲା, ସେଥିରେ କିଛିଟା ପୁଣି କଟକଣା ଲାଗୁ ହୋଇଛି। ଇଏ ହେଉଛି କଟକର ପିଠାପୁର। କଟକ ସହର ଯିଏ ଅହର୍ନିଶି ଧାଉଁଥାଏ, ମଝିରେ ଯେମିତି ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସେ ଠପ୍ ହୋଇଯାଇଥିଲା ଏବଂ ଏଇ ଗତ 2 ଦିନ ଭିତରେ ଆମେ ଦେଖୁଛୁ ସହର ଯେମିତି ଧୀରେ ଧୀରେ ପୁଣି ଥରେ ଟିକେ କ୍ରିୟାଶୀଳ ହେବା ଆରମ୍ଭ ହୋଇଛି। ପିଠାପୁର ଖାସ କରି ହେଉଛି ଗୋଟେ ହୋଲସେଲ୍ ମାର୍କେଟ ଏବଂ ବିଶେଷ କରି ଟେକ୍ସଟାଇଲ୍ ଆଇଟମ୍ ଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ସାମଗ୍ରୀ ଏବଂ ଆଉ କିଛି ଜର୍ଦା ଜାତୀୟ ଜିନିଷ ହେଉ ବା ଅନ୍ୟାନ୍ୟ କିଛି ସାମଗ୍ରୀ ପାଇଁ ଇଏ ବେଶ ପ୍ରସିଦ୍ଧ ରହିଛି। ଏବଂ ଏଠିକାର ହୋଲସେଲ୍ କାଉଣ୍ଟର ଗୁଡ଼ିକ ପ୍ରଥମ ଦିନ ଖୋଲିଥିଲା ସକାଳ 6ରୁ 11, ପୁଣି ନିର୍ଦ୍ଦେଶନାମାରେ ପରିବର୍ତ୍ତନ ହେଲା, 7ଟାରୁ ଆରମ୍ଭ ହେଲା। ଏବଂ ଆଜି ମଧ୍ୟ ମୋ ପଛପଟର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ମାର୍କେଟ କେଉଁ ସ୍ଥିତିରେ ଅଛି ଏବଂ ମାର୍କେଟରେ କେତେ ରକମର ଗହଳି ଆସ୍ତେ ଆସ୍ତେ ଆରମ୍ଭ ହେଉଛି। କିନ୍ତୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତା ସହିତ ଯେଉଁ ଆଡ଼ଭାଇଜରୀ ମଧ୍ୟ ରହିଛି ଯେ ସୋସିଆଲ ଡିଷ୍ଟାନ୍ସିଂ ଏଇଟାକୁ କେମିତି ମେଣ୍ଟେନ୍ କରାଯିବ, ସେ ଦୃଷ୍ଟିରୁ ଆମେ ଗୋଟେ କାଉଣ୍ଟର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ଯେ ଏ କାଉଣ୍ଟରର ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଯେହେତୁ ଇଏ ହେଉଛି ଗୋଟେ ହୋଲସେଲ୍ କାଉଣ୍ଟର ଏବଂ ଏ ହୋଲସେଲ୍ କାଉଣ୍ଟରର ସ୍ଥିତି କ'ଣ, କର୍ମଚାରୀ କମ୍ ରହିବେ ଏବଂ ନିର୍ଦ୍ଦିଷ୍ଟ ସମୟ ଯାଏଁ ଖୋଲିବ। ଯିଏ ହୋଲସେଲର ଆମ ସହିତ ଅଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ, କେମିତି ବ୍ୟବସାୟ ହେଉଛି, ସୁବିଧା ଅସୁବିଧା କ'ଣ?
ମୁଁ ମୁରାରୀ ଅଗ୍ରୱାଲ, ଆମ ଫାର୍ମ ନାଁ ହେଲା ଶଙ୍କର ଟ୍ରେଡ଼ିଂ କୋ। ଆଉ ଦେଖନ୍ତୁ, ବିଜନେସ୍ ହିସାବରେ ତ ଅବିକା ବିଜନେସ୍କୁ ଆମେ ଯଦି ଅପେକ୍ଷା କରିବା ବିଜନେସ୍ଟା ହେବନି। କାରଣ କ'ଣ, ବସ୍ ଟ୍ରେନ୍ କିଛି ଚାଲୁନି। କିନ୍ତୁ ଯେହେତୁ ଏତେ ଦିନ ହେଲା ଦୋକାନଟି ବନ୍ଦ ହେଇକି ଥିଲା, ଆମର ଇଚ୍ଛା ଏଇଆ ଯେ ସକାଳେ କମ୍ ଠୁ କମ୍ ଆସିକି ଠାକୁର ପୂଜାଟି କରିଦେବା। ଆଉ ପ୍ରଶାସନ ହିସାବରେ ମୁଁ ଗୋଟେ ଦୋକାନୀ ହିସାବରେ କହିବି, ପୋଲିସ ମହକମା ଆଉ ଆମ ଡକ୍ଟର ସମସ୍ତଙ୍କୁ ମୁଁ ଗୋଟେ ମାରୱାଡ଼ି ଥାଇକି ଖାଣ୍ଟି ଓଡ଼ିଆ ହିସାବରେ, ଓଡ଼ିଶାବାସୀ ହିସାବରେ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି ଯେ ଅଧିକ କର୍ମଚାରୀ ରହିବେ ନାହିଁ, ନିର୍ଦ୍ଦିଷ୍ଟ ଗୋଟେ ଦୂରତା ଆପଣ ଅବଲମ୍ବନ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କାଉଣ୍ଟର ଖୋଲିବେ, ଏକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କେତେ ଦୂର ପାଳନ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, 10ଟା ମୁହଁ 10ଟା କଥା। ଆମ କଟକରେ କି ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ଆମେ ଟିକେ ବଞ୍ଚିକି ଅଛୁ। ଆପଣ ଟିକେ ଆମେରିକା ଇଟାଲୀ ଆଡ଼େ ନଜର ପକାନ୍ତୁ। ତାପରେ ବି ତା ସତ୍ତ୍ୱେ ଆମକୁ ଦୋକାନ ଖୋଲିବା ପାଇଁ କିଛି ସମୟ ହେଉ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଛି, ଯଦି ଗ୍ରୀନ୍ ସିଗ୍ନାଲ ମିଳିଛି, ଆମର ବି ଦାୟିତ୍ୱ ବନୁଛି ସେ ଆଡ଼ଭାଇଜରୀକୁ ଫୁଲ୍ଲି ମାନିବା କଥା। ଆଉ ପୋଲିସ ମହକୁମାକୁ ମୁଁ ମାନେ ହୃଦୟରୁ ଆଉ ଧନ୍ୟବାଦ ଜଣାଉଛି, ସେ ଯେତିକି ସହଯୋଗ କରୁଛନ୍ତି। କାଲି ମୁଁ ମୋର କହୁଛି, ଅଲଗା ଦୋକାନୀ ହେଲେ ସେ ଟିକେ ଖରାପ ଭାବିବେ, କିନ୍ତୁ ଆମ ଦୋକାନରେ IIC ମହୋଦୟ ପୁରୀଘାଟ ଥାନା ରଶ୍ମି ବାବୁ ନିଜେ ଆସି କହିଲେ, ବାବୁ ଆପଣ ଦୋକାନରେ ଯଦି 3-4 ଜଣ ଆପଣ ନିଜର ବସିବେ, ଆପଣ କଷ୍ଟମର ଡିଲିଂ କେମିତି କରିବେ?
ବହୁତ ଧନ୍ୟବାଦ ମୁରାରୀ ବାବୁ। ଆପଣଙ୍କୁ କିଛିଟା ଦୃଶ୍ୟ ଦେଖାଉଛୁ କଟକ ସହରର ରାସ୍ତାଘାଟର। ଯେଉଁ ଖଟିଖିଆ ଦିନ ମଜୁରିଆ ବା ଯେଉଁମାନେ ଦୈନିକ କିଛି ନା କିଛି କଲେ ପେଟ ପୋଷିବେ, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଦେଖିପାରୁଥିବେ ଚିତ୍ର ଯେ ଟ୍ରଲି, ରିକ୍ସା, ଅଟୋ ଏମିତି କିଛି ମାତ୍ରାରେ ଗଡ଼ିବା ଆରମ୍ଭ କରିଛନ୍ତି। ବିଶେଷ କରି ଯେଉଁଗୁଡ଼ିକ ମାଲ ବାହୀ ଗାଡ଼ି ବୋଲି ଆମେ କହୁଛନ୍ତି, ଏମାନେ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଛନ୍ତି, ଅର୍ଥାତ୍ ଏମାନଙ୍କ ପାଇଁ ଗୋଟାଏ ବର୍ତ୍ତମାନ ରୋଜଗାର ଉପଲବ୍ଧ ହୋଇପାରୁଛି।
ମାର୍କେଟର ସ୍ଥିତି ଆପଣ ଦେଖୁଛନ୍ତି।
ନିହାତି ଭାବରେ ଦେବୀ, ସିଧାସଳଖ ଦୃଶ୍ୟ ଦେଖୁଛୁ କଟକରେ ଆଂଶିକ କୋହଳ ପରେ କିଭଳି ଭାବରେ ସୁରୁଖୁରୁରେ ଜୀବନଯାତ୍ରା ଆରମ୍ଭ ହୋଇଛି। ଯାହା ବି କିଛି ନିୟମ କରୁଛନ୍ତି ପ୍ରଶାସନ ସବୁ ଜନସାଧାରଣଙ୍କ ପାଇଁ, ତେଣୁ ଜନସାଧାରଣଙ୍କୁ ସବୁକିଛି ଗାଇଡଲାଇନ୍ ମାନି ଚଳିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।